ଆସୁଛି ବିରାଟ ବଡ଼ ଲଘୁଚାପ, ରାଜ୍ୟକୁ ଜଳବନ୍ଦୀ କରିବ। ଓଡ଼ିଶାକୁ ଆସୁଛି ବଡ଼ ଲଘୁଚାପ, ରାଜ୍ୟକୁ ଜଳରେ ବୁଡ଼ାଇ ରଖିବ। ରାଜ୍ୟକୁ ବଡ଼ ବର୍ଷା ଆସୁଛି ସାଂଘାତିକ ଲଘୁଚାପ ନେଇ। ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆସୁଛି ଦୁଇଟି ଲଘୁଚାପ, ଏକା ସହିତ ଆସୁଛି ବିରାଟ ବଡ଼ ଦୁଇଟି ଲଘୁଚାପ। ତେବେ ମେ ମାସ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ଏକ କାୟା ସୃଷ୍ଟି କରାଇବାର ରହିଛି ବିରାଟ ବଡ଼ ସମ୍ଭାବନା। ତେବେ ଆସନ୍ତାକାଲିଠାରୁ ଯାହାକି ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରିଛନ୍ତି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ମେ ମାସ 22 ତାରିଖ ବେଳକୁ ଲଘୁଚାପର ରୂପ ନେବ, ଯାହା ଏବେ ସ୍ପଷ୍ଟୀକରଣ ଦେଇଛନ୍ତି ଆଇଏମଡି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ ବୋଲି ଆଶଙ୍କା ରହୁଛି। ଏହା ବ୍ୟତୀତ ଅନେକ ପ୍ରକାରର ବିରାଟ ବଡ଼ ଲଘୁଚାପର କ୍ଷୟ ସୃଷ୍ଟି କରିବ ବୋଲି ମଧ୍ୟ ସମ୍ଭାବନା ରହୁଛି। ସେପଟେ ମେ ମାସ 27 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ଆଶଙ୍କା ରହୁଛି। ଲଘୁଚାପର ମଧ୍ୟ ରୂପ ନେବ, ଏନେଇ ପୂର୍ବାନୁମାନ କରିସାରିଛନ୍ତି ପାଣିପାଗ ବିଭାଗ। Bureau report, smart news Odia.